ଅଛନ୍ତି ବୋଲି କେହି ଜାଣନ୍ତିନି, କେବଳ ହିଁ ବ୍ରହ୍ମା ଜାଣନ୍ତି, ଅନ୍ୟ ଦେବତାମାନେ ବି ଜାଣନ୍ତି। ବ୍ରହ୍ମା ପୂଜିତ ଦେହ ସେଦିନ ଦିଆହେଇଛି କ'ଣ ପାଇଁ ନା ହଜାର ବର୍ଷ ଆଗ ବ୍ରହ୍ମା ପୂଜା କରିଛନ୍ତି। ବ୍ରହ୍ମା ଯେଉଁ ପୂଜା କରନ୍ତି, ଯେଉଁ ମନ୍ତ୍ରଧ୍ୱନିଟା ସେଇଟା ବାହାରକୁ ଉପସ୍ଥିତ ହୁଏ ଜଙ୍ଗଲ ଭିତରେ, ମୁଣ୍ଡିଆ ଭିତରେ। ତ ସେ କାକ ସବୁବେଳେ ସେ ମନ୍ତ୍ରଧ୍ୱନିକି ଶୁଣେ, କିଛି କୁହେ। ବିଶ୍ୱ ଯୋଗକୁ ଯେଉଁ ପାଣି ଟିକେ ପିଇକି ବିଶ୍ରାମ ନେଇଯାଇଛନ୍ତି, ବିଶ୍ରାମ ନେବା ପରେ ପରେ କ'ଣ ହେଇଛି ନା ସେ ଯେଉଁ ମନ୍ତ୍ରଧ୍ୱନିଟା ତାଙ୍କ କାନରେ ବାଜିଛି, ସେ ଗୁଞ୍ଜରିତ ଭିତରେ ସେ ଗୁମ୍ଫା ଭିତରକୁ କ୍ରସ୍ କରିଗଲେ। ଯିବା ଭିତରେ କିନା ସେଠି ଜାଣିଲେ ଯେ ପ୍ରକୃତ ନୀଳମାଧବ ଅଛନ୍ତି। ଭିତରେ ଦେଖିଲେ ଯେଉଁ ଅଲୌକିକ ସେ ମହିମା ଦେଖିଲେ ପ୍ରଭୁଙ୍କର, ସେଇଟା ଏମିତି ବ୍ରହ୍ମା ଅନ୍ତର୍ଧାନ ହେଇଗଲେ। ଯେହେତୁ ଗୋଟେ ମାନବ ପଶିଲା ଭିତରେ ନା, ତେଣୁ ବ୍ରହ୍ମା ଅନ୍ତର୍ଧାନ ହେଇଗଲେ। ବ୍ରହ୍ମା ଯାଇସାରିଲା ପରେ ପରେ ସିଏ ଯେଉଁ ଅଲୌକିକ ମହିମା ଦେଖିଲା, ସେତେବେଳେ ସେ ପ୍ରଭୁ ପ୍ରକୃତ ଭାବେ ଦର୍ଶନ କରୁଥିଲେ। କାହିଁକି ନା ତାଙ୍କ ମନରେ ସ୍ନେହ ଥିଲା, ମମତା ଥିଲା। ଛନ୍ଦ ମାୟା କପଟ ମୋହ ବୋଲି ଗୋଟେ ଜିନିଷ କିଛି ନାହିଁ। ଛନ୍ଦ ମୋହ ମାୟା କପଟ ରଖିଲେ ଆଜ୍ଞା ଆପଣ ପ୍ରଭୁଙ୍କୁ ପାଇପାରିବେ ନାହିଁ। ମଣିଷ ଜୀବନଟାରେ ଯଦି ଆପଣ ଛନ୍ଦ ମୋହ ମାୟା କପଟ ରଖିଲେ, ହିଂସା ରଖିଲେ, ତାହେଲେ ଆପଣ ପ୍ରଭୁଙ୍କୁ କେବେ ପାଇପାରିବେନି। କାହିଁକି ନା ପ୍ରଭୁ କ'ଣ ସେଟା ଆଗ ବୁଝିବା ଦରକାର। କାହିଁକି ଯେହେତୁ ସେ ଜାଣିଥିଲା ଯେ ପ୍ରଭୁ କ'ଣ, ସେତିକି ଭକ୍ତିରେ ସେ ଦେଇଥିଲା ଫଳମୂଳ ବୋଲିକି ସେ ପ୍ରଭୁ ସହକାରେ ଗ୍ରହଣ କରୁଥିଲେ। କିନ୍ତୁ ଆଜି ଆମେ କଳିଯୁଗ ମଣିଷ, ଆମେ ପ୍ରଭୁଙ୍କୁ ମାନୁନେ, ଯାହାଫଳରେ କି ଆମେ ବର୍ତ୍ତମାନ ଆଜି ବିନାଶ ଆଡ଼କୁ ଯାଉଛେ। ଯିଏକି ପ୍ରଥମ ମାନବ ସତ୍କର୍ମରେ, ସତ୍ଧର୍ମରେ, ସତ୍ ରାସ୍ତାରେ ହିଁ ଯେଉଁ ପ୍ରଭୁଙ୍କୁ ପାଇଥିଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।